1 ଲକ୍ଷ ସରକାରୀ କର୍ମଚାରୀ ନୁହଁ, ପାଖାପାଖି 1.5 ଲକ୍ଷ ସରକାରୀ କର୍ମଚାରୀ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି। ତେଣୁ ଏଥିରୁ ବୁଝା ପଡୁଛି ସରକାରୀ କର୍ମଚାରୀମାନେ ସରକାର ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କିମ୍ବା ସରକାର ଏ ଯୋଉ କଳା ସମ୍ପତ୍ତି ଆଳରେ କୋଉଠି ଗୋଟେ ସମଝୋତା କରିଛନ୍ତି, ଯୋଉଥିପାଇଁ ଏକଥାକୁ ସହି ଯାଉଛନ୍ତି। ସ୍ୱର ଉତ୍ତୋଳନ କରୁଛନ୍ତି, କରାଯିବ ଏବଂ ବିଧାୟକମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ଜନପ୍ରତିନିଧି ତାର ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ଅଟେ। 1 ଲକ୍ଷ ସରକାରୀ କର୍ମଚାରୀ ନୁହଁ, ପାଖାପାଖି 1.5 ଲକ୍ଷ ସରକାରୀ କର୍ମଚାରୀ ତାଙ୍କର ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି ସରକାରଙ୍କର ବାରମ୍ବାର ନିର୍ଦ୍ଦେଶ ସତ୍ତ୍ୱେ। ତେଣୁ ଏଥିରୁ ବୁଝା ପଡୁଛି ସରକାରୀ କର୍ମଚାରୀମାନେ ସରକାର ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି କିମ୍ବା ସରକାର ଏ ଯୋଉ କଳା ସମ୍ପତ୍ତି ଆଳରେ କୋଉଠି ଗୋଟେ ସମଝୋତା କରିଛନ୍ତି, ଯୋଉଥିପାଇଁ ଏକଥାକୁ ସହି ଯାଉଛନ୍ତି। ସ୍ୱର ଉତ୍ତୋଳନ କରୁଛନ୍ତି, କରାଯିବ ଏବଂ ବିଧାୟକମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ଜନପ୍ରତିନିଧି ତାର ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ଅଟେ।